ଆକ୍ସନ ମୋଡରେ ଉମରକୋଟ ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଧିକାରୀଗୁଡ଼ା ମୁଖ୍ୟ ରାସ୍ତାରେ ଥିବା ଅଧିକାରୀଗୁଡ଼ାଠାରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାମ କରାଯାଇଥିଲା। ତହସିଲ ପକ୍ଷରୁ ରାସ୍ତାର ଉଭୟ କଡ଼ରେ ଥିବା ଦୋକାନ ଓ ଘର ମାଲିକଙ୍କୁ ପୂର୍ବରୁ ଜାଗା ଖାଲି କରିବାକୁ ସୂଚନା ଦିଆଯାଇଥିଲା। କିନ୍ତୁ ଘର ମାଲିକ ଓ ଦୋକାନ ମାଲିକମାନେ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ପ୍ରଶାସନ ତରଫରୁ ଆଜି ବାଧ୍ୟ ହୋଇ 26ଟି ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ 26ଟି ଘର ଓ ଦୋକାନକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦିଆଯାଇଥିଲା। କିଛି ଦୋକାନୀ ଓ ଘର ମାଲିକ ସମୟ ମାଗି ନିଜର ଆସବାବ ଜିନିଷ ପତ୍ରଗୁଡ଼ିକୁ ବାହାରକୁ କାଢ଼ି ଦେଇଥିଲେ। ଆଜି ସକାଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏମାନେ ସମସ୍ତେ ସରକାରୀ ଜାଗାରେ ଜବରଦଖଲ କରି ଘର ତିଆରି କରି ରହୁଥିଲେ। ସ୍ଥାନୀୟ ତହସିଲଦାର ମେଘବାନ ବାଗ, ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ, ଥାନା ଅଧିକାରୀ ରମାକାନ୍ତ ସାଇ, ଏସ୍ଆଇ ଶିବଜୀ ପଣ୍ଡା, ଅକ୍ଷୟ ମିଶ୍ର ଏବଂ ପୋଲିସ ଫୋର୍ସ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରିଥିଲେ। ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ନିଜେ ଉପସ୍ଥିତ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।